ZEE5 आज ही सब्सक्राइब करें और देखें अपने मनपसंद शोज।
ତମକୁ ଘରେ ବେଶୀ କିଏ ଭଲ ପାଆନ୍ତି?
ମାମା।
କେବଳ ମାମା?
ମାମା ଆଉ ସାନ ମାମା ଆଉ ଦାଦା।
ଦେଖ, ଲିଷ୍ଟରେ ପାପାଙ୍କର ନାଁ ନାହିଁ। ମତେ କାହିଁ ଡାଉଟ୍ ହଉଛି, ପାପା ତମକୁ କୁଆଡେ ବୁଲାବୁଲି ବି କରିବାକୁ ନଉନଥିବେ।
ନଉଛନ୍ତି।
ବୁଲିବାକୁ ନଉଛନ୍ତି? କୋଉଠି?
ମାର୍କେଟ।
ମାର୍କେଟ, ଆଉ?
Park, hotel.
Hotel. Nandankanan ଯାଇଛ?
ତିନି ଥର।
ଆଚ୍ଛା, ଯେବେ ବି ତମେ ବୁଲିବା ପାଇଁ ନିଅ କହିଲେ ତମକୁ ନନ୍ଦନକାନନ ନେଇଯାଆନ୍ତି। କଣ ଖାଇକି ଆସିଛ? ଆରେ ୟାର, କିଛି ୟାର ମନେ ନାହିଁ ଆଜି, ସବୁ ଭାବୁଛି।
ଇଟିଲି, ଘୁଗୁନି, ବରା।
ଇଡଲି, ଘୁଗୁନି, ବରା। ଆଚ୍ଛା, ନର୍ମାଲି ତମେ ସକାଳେ ଘରେ କଣ ଖାଅ?
ମାମା ଯାହା ବନାଏ।
ସେ ଯାହାର କିଛି ନାଁ ଅଛି? କଣ?
ସାଣ୍ଡୱିଚ, ଉପମା।
ଏଗୁଡ଼ା ସକାଳୁ ଉଠୁ ଉଠୁ ତମେ ଖାଇପାର? ତାପରେ ଟିଫିନ ବକ୍ସରେ ମାମା କଣ ଦିଅନ୍ତି ସ୍କୁଲକୁ ଗଲାବେଳେ? ସେଇଆକୁ ପ୍ୟାକ୍ କରି ଦେଇ ଦିଅନ୍ତି ନା ଅଲଗା କିଛି ବନାନ୍ତି?
ଅଲଗା କିଛି ବନାନ୍ତି।
ତମର ଏଇଟା କୋଉ କ୍ଲାସ ହେଲା ଏବେ?
2।
ତମର ବହୁତ ସାଙ୍ଗ ଥିବେ ତ?
ହଁ।
ସମସ୍ତଙ୍କ ନାଁ ଜାଣିଛ?
ସମସ୍ତଙ୍କର ମନ ନାହିଁ।
ବେଷ୍ଟ ଫ୍ରେଣ୍ଡର ତ ନାଁ ଜାଣିଥିବ ନା?
ହଁ।
କଣ ତା ନାଁ?
ନନ୍ଦିନୀ।
ପାଠ ପଢାରେ ସେ ତମକୁ ହେଲ୍ପ କରେ?
ହଁ।
ଧରିନିଅ ତମେ ସ୍କୁଲ ଯାଇନ, ଯାହା ସବୁ ହୋମୱାର୍କ ଥିବ, ଯାହା ସବୁ ନୋଟ ଥିବ, ସେ ସବୁ ତମକୁ ଦେଇକି ହେଲ୍ପ କରେ, କୁହେ? ଆଚ୍ଛା, ଭଲ ସାଙ୍ଗଟା ତା ମାନେ। ତମେ ସ୍କୁଲରେ ସବୁ କଣ ଶିଖିଛ? ଷ୍ଟୋରି, ଶ୍ଲୋକ, ରାଇମ୍ସ?
ଷ୍ଟୋରି, ଶ୍ଲୋକ, ରାଇମ୍ସ ଆଉ ଡ୍ୟାନ୍ସ।
ଏସବୁ ଗୁଡା ଆଜି କରିବ ଏଠି?
ହୁଁ।
ଆଗ ଗୋଟେ ରାଇମ୍ସ କୁହ।
I love little pussy, her coat is so warm, and if I don't hurt her, she will do me no harm. So I would not pull her tail, nor drive her away, but Pussy and I together with play.
Very good. Next.
କରାଗ୍ରେ ବସତେ ଲକ୍ଷ୍ମୀ, କରମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ, ସମୁଦ୍ରୋ ବସନେ ଦେବୀ, ପର୍ବତସ୍ତନ ମଣ୍ଡଳେ, ବିଷ୍ଣୁପତ୍ନୀ ନମସ୍ତୁଭ୍ୟं, ପାଦସ୍ପର୍ଶं କ୍ଷମସ୍ୱ ମେ।
ଆଜି ମତେ କାହିଁ ଇଚ୍ଛା ହଉଛି ସମିଧା ଗୋଟେ ଷ୍ଟୋରି କହିବ ଆଉ ମୁଁ ସେ ଷ୍ଟୋରିଟା ଶୁଣିବି।
ଗୋଟିଏ ଗାଁଟିଏ ଥିଲା। ସେହି ଗାଁର ନାମ ଥିଲା ହରିପୁର। ସେହି ଗାଁରେ ଗୋଟେ ଛୋଟ ଆଦର୍ଶ ବିଦ୍ୟାଳୟଟିଏ ଥିଲା। ସେହି ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟଙ୍କ ନାମ ଥିଲା ମୋହନ ଦାସ। ସେହି ବିଦ୍ୟାଳୟରେ ଯିଏ ପଢୁଥିଲା ତାକୁ ପଇସା ଦରକାର ନଥିଲା। ଗୋଟେ ଗଛର ଚାରାଟିଏ ବାପା ମାଙ୍କ ସହ ଯାଇକି ଲଗେଇବାକୁ ପଡୁଥିଲା। ତାହା ଦେଖି ଗାଁର କିଛି ଲୋକ ଥଟ୍ଟା କରୁଥିଲେ। ଦିନେ ବିଦ୍ୟାଳୟର ଚାରିପାଖ ସବୁଜ ଅରଣ୍ୟରେ ଭରି ପଡ଼ିଲା ଆଉ ଛୋଟ ଛୋଟ ପିଲାମାନେ ଖେଳ ଛୁଟିରେ ଖୁବ ଖୁସିରେ ଖେଳିଲେ। ଦିନେ ଗାଁରେ ଜୋରେ ଝଡ଼ ପବନ ଆସିଲା। ଗାଁର ଫସଲ ଓ କିଛି ଲୋକଙ୍କର ଚାଳ ସବୁ ଉଡ଼ିଗଲା। ହେଲା ବିଦ୍ୟାଳୟର ଚାରିପାଖ ଆଉ ବିଦ୍ୟାଳୟର କିଛି ହେଲା ନାହିଁ। ତାହା ଦେଖି ଗାଁର ଯେଉଁମାନେ ଥଟ୍ଟା କରୁଥିଲେ ସେମାନେ ଜାଣିଲେ ଗଛର ମହତ୍ଵ କେତେ। ଗାଁର ଯେଉଁ ଖୋଲା ଜାଗା ପଡ଼ିଥିଲା ସେଇ ଜାଗାରେ ଗଛ ଲଗାଇଲେ ଆଉ ପ୍ରଧାନ ଆଚାର୍ଯ୍ୟଙ୍କୁ ବାହା ବାହା କଲେ। ପିଲାମାନେ, ଆମେ ଏଇଥିରୁ କଣ ଶିଖିଲେ?
କଣ?
ବୃକ୍ଷ ହିଁ ଜୀବନ। ଚାଲ ପିଲାମାନେ, ଆମେ ଏବେ ବୃକ୍ଷ ଲଗେଇବା।
କାହା ସାଙ୍ଗରେ ଆସିଛ?
ମାମା ଆଉ ମୋର ଗୋଟେ ଆଈ ସାଙ୍ଗରେ ଆସିଛି।
ତମର ଗୋଟେ ଆଈ, ଆଉ ସମସ୍ତଙ୍କର କେତେଟା ଆଈ ଥାନ୍ତି କି? ଆନିଶା, ତମର କେତେଟା ଆଈ?
ଗୋଟେ।
ସମିଧା, ତମର କେତେଟା ଆଈ?
ଗୋଟେ।
ସୁହାନା?
ଗୋଟେ।
ଗୋଟେ। ମୋର ବି ଗୋଟିଏ ଆଈ। ଘରେ କିଏ କିଏ ରହୁଛନ୍ତି?
ମାମା, ମୁଁ ଅଛି।
ବାବା?
ବାପା ସାଉଦିରେ ଅଛନ୍ତି। ଜେଜେମାଙ୍କର ପୂଜା ସରିଲେ ସେ ଆସିବେ।
ତମେ ତ ବାବାଙ୍କୁ ବହୁତ ମିସ୍ କରୁଥିବ।
ମତେ ଯେବେ ମିସ୍ ଲାଗିବ ମୁଁ କହିବି, ମାମା, ପାପାକୁ ଫୋନ କର, ମୁଁ କଥା ହେବି।
କଥା ହୁଅ। ପାପା କଣ କୁହନ୍ତି?
ଏମିତି ଗୋଟେ ପାଣ୍ଡୁ ଭାଲୁ ଏମିତି କୁହନ୍ତି।
ପାଣ୍ଡୁ ଭାଣ୍ଡୁ?
ହଁ, ଏମିତି ଖାଲି ଗପରଗ କହିଦିଅନ୍ତି।
ତମ ନାଁ ପାଣ୍ଡୁ?
ମତେ ଏମିତି ଗୋଟେ ପାଣ୍ଡୁ ଡାକନ୍ତି।
କାହିଁକି ପାଣ୍ଡୁ ଡାକନ୍ତି?
ଗୋଟେ ପ୍ୟାରେ ଡାକନ୍ତି।
ଆଚ୍ଛା, ପ୍ୟାରରେ ଡାକନ୍ତି। ତମେ କିଛି କମ୍ପ୍ଲେନ କରନି ବାବା ଆସିଲେ? ଡିମାଣ୍ଡ କରିବା, କମ୍ପ୍ଲେନ କିଛି ସେମିତି ନଥାଏ? କୁହନି ମାମା ତମେ ଗଲେ ମାମା ବହୁତ ମାରନ୍ତି ମତେ, ମତେ ବହୁତ ଗାଳି କରନ୍ତି ଆଉ ମୋ ପାଇଁ ଏଇଟା ଆଣି ଦିଅନ୍ତିନି, ସେଟା ଆଣି ଦିଅନ୍ତିନି, ଏମିତି କେବେ ହେଇନି?
ହେଇଛି।
ଆଉ ତମେ କମ୍ପ୍ଲେନ କରନି ବାବାଙ୍କୁ?
ହଁ।
ବାବା କଣ କରନ୍ତି ତାପରେ?
ତାପରେ ବି ମାମାକୁ ଭଲ ପାଉଛନ୍ତି।
ମାନେ ତମ କହିବା କଥା କମ୍ପ୍ଲେନ ପରେ ମାମାକୁ ଭଲ ପାଇବା କଥା ନୁହଁ। କିନ୍ତୁ ତାପରେ ବି ପାପା ଭଲ ପାଉଛନ୍ତି। ତ ପାପା ଆସିଲେ ତମକୁ ପାଠ ବିଷୟରେ ପଚାରନ୍ତି ନା ନାଇଁ? କଣ ପଢୁଛି ମୋ ଭାଣ୍ଡୁ କୁହନ୍ତି ନା ନାଇଁ?
ହଁ।
ତମେ କଣ କୁହ ପାପାଙ୍କୁ?
ମୁଁ ମ୍ୟାଥ ପଢ଼େ ଆଉ ହିନ୍ଦୀ, ଇଂଲିଶ, EVS।
ତମେ ରାଇମ୍ସ, ଆକ୍ଟିଂ, ଶ୍ଲୋକ, ଷ୍ଟୋରି ଏଗୁଡ଼ା ପାପାଙ୍କୁ ଶୁଣାଅ? କଣ କଣ ଶିଖିଛ ସ୍କୁଲରେ ସେଗୁଡ଼ା ପାପାଙ୍କୁ ଶୁଣାଅ?
କେବେ ଶୁଣେଇନି।
ଶୁଣେଇନ? ହଉ, ମତେ ଶୁଣାଅ। ତମେ କଣ କଣ ଶିଖିଛ ମତେ କୁହ।
ରାଇମ୍ସ ଶିଖିଛି ଆଉ ଶ୍ଲୋକ, ଆକ୍ଟିଂ।
ଚାଲ, ତମର ଆକ୍ଟିଂ ତାହେଲେ ଦେଖିବା, ଆସ।
गुड मॉर्निंग बच्चों, how are you? आज हम पढ़ेंगे हिंदी राइम्स। चलो तुम बोलो राइम्स। तुम्हें राइम्स नहीं आता? मैं बोल रहा, कान पकड़ के खड़े हो। अच्छा, हाथ खोलो, मैं राइम्स बोल रहा, तुम भी मेरे साथ बोलो। मेरी प्यारी अच्छी नानी, सुनाओ ऐसी एक कहानी, जिसमें हो बिस्कुट का पेड़, वो चॉकलेट और टॉफी का ढेर। पापा जब डॉक्टर से आए, खूब खिलौना सपने लाए। मेरी प्यारी अच्छी नानी, सुनाओ ऐसी एक कहानी। ये सब अपनी मम्मी के पास लर्न करके आना, नहीं तो प्रिंसिपल मैम को कंप्लेंट कराऊंगी। Thank you.
ବାବା, ପ୍ରିନ୍ସିପାଲ ମ୍ୟାମକୁ ସେ କମ୍ପ୍ଲେନ କରିଦବ, ମୋ ନାଁରେ କମ୍ପ୍ଲେନ କରିବନି ହେଲା, ମୁଁ ଯେ ତମକୁ ଏତେ କଥା ପଚାରୁଥିଲି।
ନା।
ହଁ, ଚାଲନ୍ତୁ ଏବେ କଥା ହବା ଆମର ତାନିଆ ସହିତ। ହାଇ ତାନିଆ।
ହାଏ ଦିଦି।
କୋଉଠୁ ଆସିଛ ତାନିଆ?
ବାଲେଶ୍ୱର।
ୱାଓ, ତମେ ବହୁତ ସୁନ୍ଦର ଦେଖାଯାଉଛ।
ଦିଦି, ତୁମେ ବି ସୁନ୍ଦର ଦେଖାଯାଉଛ।
ସତ? ବହୁତ ନା ଟିକେ?
ବହୁତ।
ତମଠୁ ଅଧିକା ନା ତମଠୁ କମ?
ମୋଠୁ ବି ଅଧିକା।
ଏ ସମସ୍ତଙ୍କଠୁ ଅଧିକା ନା ଖାଲି ତମଠୁ ଅଧିକା?
ସମସ୍ତଙ୍କଠୁ।
ନାଇଁ, ସମସ୍ତେ କଣ ମାନିବେ କି? ମାନିବେନି। ସୁହାନା, ତମେ ମୋଠୁ ଅଧିକା ସୁନ୍ଦର ନୁହଁ? ଦେଖ, ସୁହାନା କହୁଛି ସିଏ ମୋଠୁ ଅଧିକା ସୁନ୍ଦର। ହଉ, ଆଉ କଣ କରିବା ତାହେଲେ। ତାନିଆ ମତେ କହିଲା ମୁଁ ସୁନ୍ଦର ବୋଲି। Thank you Tania ସେଥିପାଇଁ କି।
Welcome.
ZEE5 आज ही सब्सक्राइब करें और देखें अपने मनपसंद शोज।